ଟି20 ବିଶ୍ୱକପ୍ର ସୁପର 8 ପର୍ଯ୍ୟାୟରେ ଆଜି ଭାରତର ମୁକାବିଲା ଦକ୍ଷିଣ ଆଫ୍ରିକା ସହ ହେଉଛି। ସୁପର 8 ପର୍ଯ୍ୟାୟରେ ଭାରତର ଏହା ପ୍ରଥମ ମୁକାବିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ଦକ୍ଷିଣ ଆଫ୍ରିକା। ତେବେ ଅହମ୍ମଦାବାଦରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଭାରତ ବୋଲିଂ କରୁଛି। ଅହମ୍ମଦାବାଦରେ ଭାରତ ସହ ପୂର୍ବ ମ୍ୟାଚ୍ ନେଦରଲ୍ୟାଣ୍ଡ ସହ ଥିଲା ଏବଂ ଏଥର ମ୍ୟାଚ୍ରେ ଭାରତ କୌଣସି ପରିବର୍ତ୍ତନ କରିନାହିଁ। ଦକ୍ଷିଣ ଆଫ୍ରିକା ଦଳରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ପେସର ଲୁଙ୍ଗି ଏନଗିଡି ଦଳକୁ ଫେରିଛନ୍ତି। ତେବେ ସୁପର 8 ପର୍ଯ୍ୟାୟରେ ଉଭୟଙ୍କ ପାଇଁ ଏ ମ୍ୟାଚ୍ ବେଶ୍ ଗୁରୁତ୍ୱ ରଖୁଛି। ଗ୍ରୁପ୍ ପର୍ଯ୍ୟାୟରେ ଭାରତ କୌଣସି ମ୍ୟାଚ୍ ହାରିନଥିବାରୁ ଟିମ୍ ଇଣ୍ଡିଆର ମନୋବଳ ଦୃଢ଼ ଅଛି। ତେବେ ଲଗାତାର 0ରେ ଆଉଟ୍ ହୋଇଥିବା ଓପନର ଅଭିଷେକ ଶର୍ମା ଏହି ମ୍ୟାଚ୍ରେ କ'ଣ କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ବୁମରାଙ୍କ ସହ ଅର୍ଶଦୀପ ସିଂ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ପେସ୍ ବୋଲିଂ ସମ୍ଭାଳିବେ। ସେପଟେ ଆଡେନ୍ ମାର୍କ୍ରମଙ୍କ ନେତୃତ୍ୱରେ ଦକ୍ଷିଣ ଆଫ୍ରିକା ଟିମ୍ ପ୍ରସ୍ତୁତ ଅଛି। ଏଥିସହ Quinton de Kock, Ryan Rickelton, David Miller, Keshav ମହାରାଜଙ୍କ ଭଳି ଖେଳାଳିଙ୍କ ଉପରେ ବି ନଜର ରହିବ। ପ୍ରଥମ ଥର ପାଇଁ ଚଳିତ ସିଜନରେ ମୁହାଁମୁହିଁ ହେଉଛନ୍ତି ଉଭୟ ଟିମ୍। ଟି20 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାକୁ 5-2ରେ ପୂର୍ବରୁ ପରାସ୍ତ କରିସାରିଛି ଭାରତ। ତେଣୁ ଆଜିର ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବା ନେଇ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ଏବଂ ସୁପର 8 ପର୍ଯ୍ୟାୟରେ ଭାରତର ଏହା ପ୍ରଥମ ମୁକାବିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ଦକ୍ଷିଣ ଆଫ୍ରିକା ଏବଂ ଭାରତ କରୁଛି ବୋଲିଂ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ସୁପର 8 ମୁକାବିଲା ବର୍ତ୍ତମାନ ଜୋରସୋରରେ ଜାରି ରହିଛି। ଦକ୍ଷିଣ ଆଫ୍ରିକା ଦଳରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଲଗାତାର 0ରେ ଆଉଟ୍ ହୋଇଥିବା ଓପନର ଅଭିଷେକ ଶର୍ମା ଏହି ମ୍ୟାଚ୍ରେ କ'ଣ ପ୍ରଦର୍ଶନ କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର।